ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନ। ଏଥର ଏହି ଆସନ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଏହି ଆସନରୁ ଲଢୁଛନ୍ତି ଟିଏମ୍ସିର ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥର ମମତାଙ୍କୁ ନିଜ ଗଡ଼ରେ ମା ଦେବାକୁ ରୋଡମ୍ୟାପ୍ ତିଆରି କରିଛି ବିଜେପି। ଭବାନୀପୁର ଆସନରେ ବିଜେପି ମମତାଙ୍କୁ ହରାଇବାକୁ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରୁଛି। ଆଜି ଭବାନୀପୁରରେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ଶୋଭାଯାତ୍ରା କରିବା ସହିତ ନାମାଙ୍କନରେ ସାମିଲ ହୋଇଥିଲେ। ଶାହା କହିଛନ୍ତି, ଏଥର ଭବାନୀପୁର ଜନତା ମମତାଙ୍କୁ ତାଙ୍କର ଦୁର୍ନୀତି ଆଉ ହିଂସାର ଜବାବ ଦେବେ।
ପଶ୍ଚିମବଙ୍ଗ ନିର୍ବାଚନରେ ଏଥର ହଟ୍ ସିଟ୍ ଭବାନୀପୁର। ଭବାନୀପୁରରେ ଏଥର ମମତା ବନାମ ଶୁଭେନ୍ଦୁ। ଶାହାଙ୍କ ଉପସ୍ଥିତିରେ ଶୁଭେନ୍ଦୁ ଭରିଲେ ନାମାଙ୍କନ। ପଶ୍ଚିମବଙ୍ଗ ନିର୍ବାଚନରେ ଏଥର ସମସ୍ତଙ୍କର ନଜର ଭବାନୀପୁର ଆସନରେ, କାରଣ ମମତାଙ୍କ ଟିଏମସିର ଗଡ଼ କୁହାଯାଉଥିବା ଭବାନୀପୁରରେ ଏଥର ହେବାକୁ ଯାଉଛି ଜୋରଦାର ଫାଇଟ୍। କାରଣ ବିଜେପି ଏଥର ଏଠାରେ ବେଙ୍ଗଲ ବିଜେପିର ଷ୍ଟ୍ରଙ୍ଗ ଚେହେରା ଶୁଭେନ୍ଦୁ ଅଧିକାରୀଙ୍କୁ ମଇଦାନକୁ ଓହ୍ଲାଇଛି। ଆଜି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ହାଜର ହୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ଭବାନୀପୁର ଆସନରୁ ବିଜେପି ଏଥର ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। ଶୁଭେନ୍ଦୁଙ୍କ ନାମାଙ୍କନ ସମୟରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗ ନିର୍ବାଚନରେ ଏଥର ଦୁଇଟି ଆସନରୁ ଠିଆ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଏବଂ ଭବାନୀପୁରରେ ପ୍ରାର୍ଥୀ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଭବାନୀପୁର ଆସନରେ ନିଜେ ମମତା ବାନାର୍ଜୀ ଠିଆ ହେଉଥିବାରୁ ଏଥର ନିର୍ବାଚନ ଲଢ଼େଇ ଏଠାରେ ଅଧିକ ରୋଚକ ହେବ ବୋଲି କୁହାଯାଉଛି।
আমি শুভেন্দু অধিকারী পশ্চিমবঙ্গ বিধানসভার একটি আসন পূরণ করার উদ্দেশ্যে মনোনীত হয়ে ঈশ্বরের নামে শপথ করছি, আমি বিধি দ্বারা প্রতিষ্ঠিত ভারতের সংবিধানের প্রতি সম্পূর্ণ শ্রদ্ধা ও নিষ্ঠা জ্ঞাপন করব।
ପଶ୍ଚିମବଙ୍ଗ ବ୍ୟାଟେଲ ଗ୍ରାଉଣ୍ଡରେ ଶାହା ବିଜେପି କର୍ମୀଙ୍କ ଭିତରେ ଜୋଶ ଭରି ଦେଇଛନ୍ତି। ଆଜି ଭବାନୀପୁର ନିର୍ବାଚନ ମଣ୍ଡଳୀରେ ଶୁଭେନ୍ଦୁ ଅଧିକାରୀ ଏବଂ ସ୍ୱପନ ଦାସଗୁପ୍ତାଙ୍କ ନାମାଙ୍କନର ରାଲିରେ ଯୋଗ ଦେଇଥିଲେ ଅମିତ ଶାହା। ଏହି ସମୟରେ ଶାହା କରିଛନ୍ତି ବଡ଼ ଘୋଷଣା। ଏଥର ଭବାନୀପୁରରେ ମମତାଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରିବାକୁ ଭୋଟରଙ୍କୁ ଆହ୍ୱାନ କରିଛନ୍ତି ଅମିତ ଶାହା। ଏହା ସହିତ ଭୋଟରଙ୍କୁ ଏକ ସୁନାର ପଶ୍ଚିମବଙ୍ଗ ନିର୍ମାଣ ପାଇଁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି।
बंगाल की जनता चाहती है कि ममता बनर्जी चली जाए, तृणमूल के गुंडे जेल में जाए, भाजपा कार्यकर्ताओं की हत्या करने वाले को चुन चुन कर जेल में डालना चाहिए। तो मैंने बोला, भाई तकलीफ क्या है? तो उन्होंने कहा टीएमसी के गुंडे वोट नहीं करने देंगे। मैंने कहा है इस बार कोई डरना मत, कोई गुंडे की औकात नहीं है जो बंगाल के वोटर्स को रोक।
ସେପଟେ ମାଲଦାରେ ବିଜେପିର କ୍ୟାମ୍ପେନ୍ର ମଙ୍ଗ ଧରିଥିଲେ ସ୍ମୃତି ଇରାନୀ। ତେବେ ନିର୍ବାଚନ ରାଲି ବେଳେ ବିଜେପି କର୍ମୀଙ୍କ ବାଟ ରୋକୁଥିବା ଟିଏମସି ଉପରେ ଜୋରଦାର ବର୍ଷିଛନ୍ତି ସ୍ମୃତି ଇରାନୀ।
भ्रष्टाचार और टीएमसी, हिंसा और टीएमसी एक दूसरे के पर्यायवाची बन चुके हैं। पश्चिम बंगाल की जनता ने ठान लिया है कि भ्रष्टाचार मुक्त पश्चिम बंगाल बनाने के लिए, भय के वातावरण को हटाने के लिए, महिला सम्मान को संरक्षित रखने के लिए भारतीय जनता पार्टी की सरकार पश्चिम बंगाल में स्थापित करना अब अनिवार्य हो चुका है।
जो तीनों तीनों बार ममता बनर्जी आम आदमी को चुनाव में वोट लेके झूठ बात बोल के सारे के सारे जो भ्रष्टाचार किया, वो भ्रष्टाचार को खिलाफ आम आदमी को, मेरा पार्टी को और ओवैसी साहब को पार्टी को लेके जो गठबंधन हुआ, इनको ऊपर आस्था रखने के लिए बोलेंगे।
ପଶ୍ଚିମବଙ୍ଗରେ ମମତାଙ୍କ ବିରୋଧରେ ଏଥର ଦୁର୍ନୀତି, ଭ୍ରଷ୍ଟାଚାର ଓ ହିଂସାକୁ ମୁଦ୍ଦା କରିଛି ବିଜେପି। ଏକ ଦୁର୍ନୀତିମୁକ୍ତ ଓ ହିଂସାମୁକ୍ତ ପଶ୍ଚିମବଙ୍ଗ ତିଆରି କରିବାକୁ ସମାବେଶରେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ହେଭିୱେଟ୍। ପଶ୍ଚିମବଙ୍ଗ ଭୋଟର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ମତଦାନରେ ତାହା ସ୍ପଷ୍ଟ ହେବ। କିନ୍ତୁ ଏଥର ବେଙ୍ଗଲରେ ମମତା ବନାମ ବିଜେପି ଟକ୍କର ଜୋରଦାର ହେବା ସ୍ପଷ୍ଟ। Bureau report, News 18।